ବର୍ତ୍ତମାନ ଆମେ ଉପସ୍ଥିତ ଅଛେ ବଜ୍ରକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ। ନୂତନ ଭାବରେ ନିଯୁକ୍ତ ହୋଇଥିବା ଆମର ବନିତା ବଳିୟାର ସିଂଙ୍କୁ କିଛି ଆମର ପ୍ରଶ୍ନ ରହିବ ଏବଂ ସେ ତାର ଉତ୍ତର ରଖିବେ। ଏବଂ ନୂତନ ଭାବରେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି ଆମର ଜୟନ୍ତୀ ବରାଡ଼, ଯିଏକି ନ୍ୟାୟବ ସରପଞ୍ଚ ହିସାବରେ ସେମାନେ ନିଯୁକ୍ତି ହୋଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଡିକ୍ଲେୟାର କରାଯାଇଛି। ତାଙ୍କୁ ମଧ୍ୟ କୋଶ୍ଚିନ୍ ରହିବ, ସେ ମଧ୍ୟ ସେ ଉତ୍ତର ରଖିବେ। କ'ଣ ପଞ୍ଚାୟତ ପାଇଁ ତାଙ୍କର ମୁଦ୍ଦା ରହିଛି ଏବଂ ଲୋକମାନଙ୍କ ପାଇଁ ସେମାନେ କ'ଣ ଆଗାମୀ ତିଥିରେ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ବହୁତ ବହୁତ ସ୍ୱାଗତ ବନିତା ବଳିୟାର ସିଂ ମ୍ୟାଡ଼ାମ। ବର୍ତ୍ତମାନ ଆପଣ କୁହନ୍ତୁ, ବର୍ତ୍ତମାନ ନବ ନିର୍ବାଚିତ ହୋଇଛନ୍ତି, ଆପଣ ମଧ୍ୟ ପୂର୍ବରୁ ସରପଞ୍ଚ ଥିଲେ, ବର୍ତ୍ତମାନ କାମ ଆପଣଙ୍କର ଲୋକମାନଙ୍କ ପାଖରେ କ'ଣ ପହଞ୍ଚେଇବେ?
ମୁଁ ପ୍ରଥମେ ମୋ ବଜ୍ରକୋଟ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଲଘୁଜନମାନଙ୍କୁ ମୋର ଭଲ ପାଇବା, ଧନ୍ୟବାଦ।
ଜୋର।
ମୁଁ ସମସ୍ତଙ୍କୁ ଏହା କହିବି, ମୋ ଆଗରୁ ମୋତେ ସରପଞ୍ଚ ପଦ ଦେଇଥିଲେ, ସେମାନଙ୍କର ଦାନ ଥିଲା। ଆଜି ବି ସେମାନଙ୍କର ଦାନରେ ମୁଁ ଆଜି ଏ ସରପଞ୍ଚ ପଦ ପାଇଛି। ତେଣୁ ମୁଁ କ'ଣ କରିଛି ସମସ୍ତେ ଜାଣନ୍ତି। ଆଗକୁ ଯାହା ବି ଅଧୁରା କାମ ଅଛି ମୁଁ ପୂରଣ କରିବାକୁ ଚେଷ୍ଟା କରିବି ନୁହେଁ, ଶପଥ ନେଉଛି, ସଂକଳ୍ପ କରୁଛି। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ମୋର ଦରକାର। ଆଉ ମୋର ଆଜି ପଞ୍ଚାୟତରେ ନାୟବ ସରପଞ୍ଚ ରୂପରେ ଜୟନ୍ତୀ ବରାଡ଼ ନିର୍ବାଚିତ ହେଲେ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତ ୱାର୍ଡ଼ର ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଆମେ ମିଳିମିଶି କାମ କରିବା, ସମସ୍ତଙ୍କର ଭଲ ପାଇବା ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ଏତିକି କହି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବି ମୋ ବକ୍ତବ୍ୟ।
ଧନ୍ୟବାଦ, ଧନ୍ୟବାଦ। ନୂତନ ଭାବରେ ନବ ନିର୍ବାଚିତ ହୋଇଥିବା ସରପଞ୍ଚ ବନିତା ବଳିୟାର ସିଂ ଏବଂ ତାଙ୍କର ନ୍ୟାୟ ସରପଞ୍ଚ ଆମର ଜୟନ୍ତୀ ବରାଡ଼ଙ୍କ ସହିତ ସାକ୍ଷାତ କରିଥିବାରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। Thank you. ବର୍ତ୍ତମାନ ନବ ନିଯୁକ୍ତି ଆମର ନ୍ୟାୟ ସରପଞ୍ଚ ବନିତା ବଳିୟାର ସିଂ, ଆମର ସରପଞ୍ଚ, ଯିଏକି ନ୍ୟାୟ ସରପଞ୍ଚକୁ ସମ୍ବର୍ଦ୍ଧନା ଦେଉଛନ୍ତି। ବଜ୍ରକୋଟ ଗ୍ରାମ ପଞ୍ଚାୟତରୁ ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ ହରମୋହନ ଷଣ୍ଢଙ୍କ ରିପୋର୍ଟ।